ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚୂଡ଼ା ପାମ୍ପଡ଼। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଚୂଡ଼ା ପାମ୍ପଡ଼ ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି, ଏଇଠି ପ୍ରଥମେ ମୁଁ କିଛି ଚୂଡ଼ା ନେଇଯାଇଛି। ଏଇଠି ମୁଁ ଆମ୍ବ କଷିଆ ଅଦାକୁ ଛେଚିକି ନେଇଯାଇଛି, କିଛି ଜିରା ନେଇଛି ଏବଂ କିଛି ଦେଶୀ ଅଦାକୁ ଛେଚିକି ନେଇଯାଇଛି, କିଛି ରାଶି ନେଇଛି, ଖାଇବା ସୋଢ଼ା ନେଇଯାଇଛି ଏବଂ ଆବଶ୍ୟକ ମୁତାବକ ଲୁଣ, ଗୋଲମରିଚ ପାଉଡ଼ର। ଫାଷ୍ଟ ମୁଁ ଚୂଡ଼ାକୁ ଗୋଟେ କରେଇରେ କିଛି ସମୟ ଏମିତି ଅଳ୍ପ ଉଷୁମ କରିନେବି, ଯାହାଦ୍ୱାରା କି ଏଇଟା ଭଲ ଭାବରେ ପାଉଡ଼ର ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଏମିତି ଅଳ୍ପ ଉଷୁମ କରିନେଉଛି। ହାଲକା ଉଷୁମ କରିସାରିବା ପରେ ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଏବଂ ଆର ପେଷ୍ଟ ବନେଇ ନେବା। ସରି ଫ୍ରେଣ୍ଡ, ପେଷ୍ଟ ନୁହଁ, ପାଉଡ଼ର ବନେଇ ନେବା। ଦେଖନ୍ତୁ, ପାଉଡ଼ର ଏଇଠି ହେଇଯାଇଛି। ଏବେ ସେଥିରେ ମୁଁ ସମସ୍ତ ସାମଗ୍ରୀକୁ ପକାଇଦେବି। ଏଠି ଫାଷ୍ଟ ମୁଁ ଦେଶୀ ଅଦା ପକାଇ ନେଉଛି, ତାପରେ ଜିରାକୁ ପକାଇ ନେଉଛି, ଆମ୍ବ କଷିଆ ଅଦା ପକାଇ ନେଉଛି, ଗୋଲମରିଚ ପାଉଡ଼ର ପକାଇ ନେଉଛି। ଆପଣ ୟା ଜାଗାରେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରନ୍ତି, କିନ୍ତୁ ଗୋଲମରିଚ ପାଉଡ଼ରଟା ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ଗୋଲମରିଚ ପାଉଡ଼ର ନେଇଛି। ରାଶି ନେଇଯାଇଛି, ଖାଇବା ସୋଢ଼ା ଏବଂ ଲୁଣ ସ୍ୱାଦ ଅନୁସାରେ। ଏବେ ପ୍ରଥମେ ଆମେ ସବୁକୁ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେବି। ଯେହେତୁ ଏଇଟା ଚୂଡ଼ା ତ ପାଣିଆ ତ ହେବନି, କିନ୍ତୁ ତଥାପି ଆମେ ଦେଖିକି ପାଣି ଦେବା। ଅଳ୍ପ ଅଳ୍ପ ଦେଇକି ପାଣି ମୁଁ ତାକୁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଚକଟି ନେଇଛି। ଏଇଟାକୁ ଏବେ ମୁଁ 15 ମିନିଟ୍ ପାଇଁ ଏମିତି ଛାଡ଼ି ନେବି। ଦେଖନ୍ତୁ, ମୁଁ ଏଠି ଛାଡ଼ି ଦେଇଛି, 15 ମିନିଟ୍ ହେଇସାରିଲାଣି। ତାକୁ ଓପନ୍ କରିକି ଏମିତି ଗୋଟେ ଗୋଳା ବନେଇ ନେଇଛି। ଗୋଟେ ଜରି ଭିତରେ ଦେଇଦେଇଛି, ଲୁଗା ଜରି ଭିତରେ। ତାପରେ ପୁଣି ଗୋଟେ ଫାଳକୁ ଲୋଉଟେଇ ଦେଇଛି ଏବଂ ଗୋଟେ ବେଲଣା କାଠି ସାହାଯ୍ୟରେ ମୁଁ ଆକୁ ଗୋଲ କରିନେବି। ପ୍ରଥମେ ମୁଁ ଏମିତି ଲମ୍ବା କରିକି ବେଲି ନେଉଛି। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଛୋଟ ତାଟିଆ ସାହାଯ୍ୟରେ କାଟି ନେବି। ଯଦି ଆପଣ ଘରେ ଏମିତି ବନାଉଛନ୍ତି ତ ଏଇଟା କାଟିବା ବି ଦରକାର ନାହିଁ, ବାସ୍ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଠି ଏମିତି କାଟି ନେଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବଂ ଏଇଟା ଟାଣ ଖରାରେ ହିଁ ବନାନ୍ତୁ। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ବେଲିକି ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ମୁଁ ଏମିତି ଲମ୍ବା କରିକି ବେଲି ନେଲି, ତାପରେ ତାକୁ ଏମିତି ସାଇଡ଼ରୁ ବେଲି ନେବି। ୟା ପରେ ମୁଁ କାଟି ନେବି। ଦେଖନ୍ତୁ, କେତେ ସହଜରେ ଏଇଟା କାଟି ହେଇଯାଉଛି। ବାସ୍, ହେଇଗଲା ଆମର। ଏଠି ଦେଖନ୍ତୁ, ସବୁ ପାମ୍ପଡ଼କୁ ମୁଁ ଏମିତି ଶୁଖେଇ ନେଇଥିଲି। ଏବେ ଏଇଟା ଗୋଟେ ପଟ ସାଇଡ଼୍ ଶୁଖିଗଲାଣି, ଏବେ ଆର ପଟ ସାଇଡ଼୍କୁ ମୁଁ ନେବି। ଦେଖନ୍ତୁ, ଘଣ୍ଟାଟେ ପରେ ଆସିକି ମୁଁ ଲୋଉଟେଇ ନେଉଛି। ଶୁଖେଇବାର ଘଣ୍ଟାଟେ ପରେ ଯେହେତୁ ବହୁତ ଖରା ହେଉଛି, ତ ଏଇଟା ମୋର 6ରୁ 7 ଘଣ୍ଟାରେ ହିଁ ଶୁଖିଗଲା। ସବୁ ପାମ୍ପଡ଼କୁ ମୁଁ ଏମିତି ଧୀରେ ଧୀରେ ଲେଉଟେଇ ନେଉଛି। ଏବେ ଦେଖନ୍ତୁ, ପାମ୍ପଡ଼ ଆମର ଶୁଖିକି ପୁରା ରେଡ଼ି ହେଇଯାଇଛି ଏବଂ ପରଫେକ୍ଟ ଶୁଖିଯାଇଛି। ବାସ୍, ଏବେ ମୁଁ ତାକୁ ଛାଣିକି ଦେଖାଉଛି କି ଏଇଟା କେମିତି ଫୁଲୁଛି। ଏଠି ମୁଁ କରେଇରେ କିଛି ତେଲ ଗରମ କରିନେଇଛି। ତେଲ ଏବେ ଗରମ ହେଇଗଲାଣି, ସେଥିରେ ମୁଁ ପାମ୍ପଡ଼ ପକାଇକି ଦେଖାଉଛି। ଦେଖନ୍ତୁ, ପାମ୍ପଡ଼ ଏଇଠି ପୁରା ଫୁଲି ଯାଇଛି। ଏବେ ତାର ଆରପଟ ସାଇଡ଼କୁ ମୁଁ ଲେଉଟେଇ ନେଉଛି। ଏବେ ଆଉ ଗୋଟେ ପାମ୍ପଡ଼ ମୁଁ ଛାଣିକି ଆପଣମାନଙ୍କୁ ଦେଖାଇ ଦେଉଛି କି ଏଇଟା କେମିତି ଫୁଲୁଛି। ଦେଖନ୍ତୁ, ଆକୁ ମଧ୍ୟ ମୁଁ ଲେଉଟେଇ ନେଲି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ସବୁ ପାମ୍ପଡ଼କୁ ମୁଁ ଏମିତି କାଢ଼ି ନେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କାଇଣ୍ଡଲି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ ଏବଂ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।